ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ବର୍ତ୍ତମାନ ସମସ୍ତଙ୍କ ପାଇଁ ଗୋଟିଏ ଖୁସି ଖବର ସାମ୍ନାକୁ ଆସିଛି। ତ ସେ ଖୁସି ଖବର କ'ଣ ନା ଝିଅ ବାହାଘର କରିବେ ସରକାର। ତ ହଁ ଦର୍ଶକ ବନ୍ଧୁ, ଏ ଜିନିଷ ଆପଣମାନେ ସମସ୍ତେ ଭାବୁଥିବେ କି ମିଛ ବୋଲି। ତ ସୂଚନା ହିସାବରେ ବର୍ତ୍ତମାନ ଗୋଟିଏ ସମସ୍ତଙ୍କ ପାଇଁ ସୂଚନା ଆସିଯାଇଛି କି ଝିଅ ବାହାଘର ବର୍ତ୍ତମାନ ଆପଣ ଆଉ କରିବେ ନାହିଁ। ଝିଅ ବାହାଘର କରିବେ କିଏ ନା ଆମର ସରକାର ଝିଅ ବାହାଘର କରିବେ ବୋଲି ସୂଚନା ବର୍ତ୍ତମାନର ଖବରରେ ଦେଇଛନ୍ତି। ତ ଆପଣମାନଙ୍କୁ ମୁଁ ଆଜିର ଏ ଭିଡ଼ିଓରେ ପୁରା ପ୍ରମାଣର ସହ ବି ମଧ୍ୟ ଦେଖେଇବି, ଯେଉଁ ସୂଚନାଟି ବର୍ତ୍ତମାନ ସଦା ସାମ୍ନାକୁ ଆସିଛି ସମସ୍ତଙ୍କ ପାଇଁ। ଆଜିର ଏ ଭିଡ଼ିଓରେ କ'ଣ ନା ମୁଁ ପ୍ରମାଣର ସହ ବି ମଧ୍ୟ ଆପଣମାନଙ୍କୁ ଦେଖେଇବି। କେବଳ ଆପଣମାନଙ୍କୁ ଏତିକି ଅନୁରୋଧ କି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସୂଚନା କ'ଣ ଆସିଛି କ'ଣ ନାହିଁ ଆପଣମାନେ ସମସ୍ତେ ଜାଣିପାରିବେ। ହେଲା, ତ ଏଇଠି ଆପଣମାନେ ଦେଖନ୍ତୁ, ଭୁବନେଶ୍ୱର 18/2 ଯାହାକି ଲେଖାଯାଇଛି। ଇଏ ହେଉଛି 18 ତାରିଖ ଦିନ ସୂଚନାଟି ଆସିଛି। ଆଜି କେତେ ତାରିଖ? ଆଜି 19 ତାରିଖ ହୋଇଗଲାଣି। ଆଜି 19 ତାରିଖ ହୋଇଗଲାଣି। ଇଏ ହେଉଛି 18 ତାରିଖ ଦିନ ସୂଚନାଟି ଆସିଛି। ତ ସୂଚନା କ'ଣ ଆସିଛି ଆପଣମାନଙ୍କ ପାଇଁ ବର୍ତ୍ତମାନ ଆମେ ପଢ଼ିବା। ତ ନାରୀ ସଶକ୍ତିକରଣ କରିବେ ରାଜ୍ୟ ସରକାର। ଏହାକୁ ଦୃଷ୍ଟିରେ ରଖି ଚଳିତ ବଜେଟରେ ନାରୀଙ୍କୁ ଗୁରୁତ୍ୱ ଦିଆଯାଇଛି। ତ ସୁଭଦ୍ରା ପ୍ଲସ୍ରେ କିଶୋରୀ ସୁଭଦ୍ରା, ସୁଭଦ୍ରା ସଞ୍ଚୟ, ସୁଭଦ୍ରା ସଖୀ, ସୁଭଦ୍ରା ଯାତ୍ରୀ, ସୁଭଦ୍ରା ସଂଘ, କୁହ ସୁଭଦ୍ରା, ସୁଭଦ୍ରା ସହଯୋଗୀ, ସୁଭଦ୍ରା ପଣ୍ଡିତ, ସୁଭଦ୍ରା ସୁଭଦ୍ରା ଓ ସୁଭଦ୍ରା ବୃତ୍ତି ଭଳି ନୂଆ ପଦକ୍ଷେପ ନେବେ ରାଜ୍ୟ ସରକାର। ତ ଇଏ ତ ଦେଖିଲେ ଆପଣମାନେ, ଯାହାକି କୁହାଯାଉଛି କି 2025-26ର ଯେଉଁ ବଜେଟ୍ ଲିଷ୍ଟ କରାଯାଇଛି, ସେ ଲିଷ୍ଟରେ ଆପଣମାନଙ୍କର ଓମେନ୍ସମାନଙ୍କୁ ବା ଲେଡ଼ିଜ୍ମାନଙ୍କୁ ବା ନାରୀମାନଙ୍କୁ ସେ ଲିଷ୍ଟରେ ଆପଣମାନଙ୍କର ଅଧିକ ଗୁରୁତ୍ୱ ଦିଆଯାଇଛି ବୋଲି ସୂଚନା ହିସାବରେ କୁହାଯାଉଛି। ତ ଆପଣମାନେ ବି ମଧ୍ୟ ପ୍ରମାଣର ସହ ବି ଦେଖିଲେ। ଖାଲି ଏତିକି ନୁହେଁ, ଆହୁରି ମଧ୍ୟ ସୂଚନା ଯାହା ଆସିଛି ଆପଣମାନଙ୍କୁ ମଧ୍ୟ ମୁଁ ଦେଖାଉଛି। ହେଲା, ତ ଏଇଠି ଆପଣମାନେ ସମସ୍ତେ ଦେଖନ୍ତୁ କି ମହିଳାଙ୍କୁ ମିଳିବ ଟଙ୍କା। ବର୍ତ୍ତମାନ ସୁଦ୍ଧା ସୁଭଦ୍ରାର ପ୍ରଥମ କିସ୍ତି 98 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ 4900 କୋଟିରୁ ଅଧିକ ଦିଆଯାଇଛି। 5 ବର୍ଷରେ ସମସ୍ତେ ଯୋଗ୍ୟ ମହିଳାଙ୍କୁ 50,000 ଟଙ୍କା ପ୍ରଦାନ କରାଯିବ। ତାପରେ ଦେଖନ୍ତୁ, କୁହାଯାଉଛି କି 2025-26ର ଆର୍ଥିକ ବର୍ଷରେ ମହିଳାଙ୍କ ପାଇଁ ସୁରକ୍ଷା ସୁନିଶ୍ଚିତ କରାଯିବା ପାଇଁ ସୁଭଦ୍ରା ଯୋଜନାରେ 10,145 କୋଟି ଟଙ୍କା ଓ ସୁଭଦ୍ରା ସୁରକ୍ଷା ଅଧୀନରେ 153 କୋଟି ଟଙ୍କା ଦିଆଯିବ। ଖାଲି ଏତିକି ନୁହେଁ, ଆହୁରି ମଧ୍ୟ ସୂଚନା ଆସିଛି। ମୁଁ ଏତିକିକୁ ଆପଣମାନଙ୍କୁ ଭଲ ଭାବରେ ବୁଝେଇ ଦେଉଛି କି ସୁଭଦ୍ରା ଯାହାକି କୁହାଯାଉଛି 2025-26 ଯେଉଁ ଆର୍ଥିକ ବର୍ଷ ରହିଛି, ତ ସେ 2025-26ର ଆର୍ଥିକ ବର୍ଷରେ ଆପଣମାନଙ୍କର ମହିଳାମାନଙ୍କ ପାଇଁ ଯେଉଁ ବଜେଟ୍ ରହିଛି, ସେ ବଜେଟ୍ ହିସାବରେ ମହିଳାମାନେ କେମିତି ସୁରକ୍ଷା ପାଇବେ, ସେ ବଜେଟ୍ ହିସାବରେ ଅଧିକ ସେ ବଜେଟ୍କୁ ଗୁରୁତ୍ୱ ଦିଆଯାଇଛି। କାହିଁକିନା ଆପଣମାନେ ଜାଣିଛନ୍ତି, ଆଜିକା ଦୁନିଆ ବିଲକୁଲ ଭାବରେ ବିପଦପୂର୍ଣ୍ଣ ଯଦି କହିବା ରହିଛି। ତ ସେ ବିପଦପୂର୍ଣ୍ଣକୁ ହଟାଇବା ପାଇଁ 2025-26ର ଯେଉଁ ଆର୍ଥିକ ବର୍ଷରେ ମହିଳାମାନେ କେମିତି ସୁରକ୍ଷା ପାଇବେ, ସେ ବିଷୟରେ ଆମର ରାଜ୍ୟ ସରକାର ବହୁତ ଚିନ୍ତା କରିକି ସୁଭଦ୍ରା ଯୋଜନା ଯାହାକି ବାହାରିଛି, ସେ 10,145 କୋଟି ଟଙ୍କା ଓ ସୁଭଦ୍ରା ସୁରକ୍ଷା ଅଧୀନରେ 153 କୋଟି ଟଙ୍କା ଦିଆଯିବ ବୋଲି 2025-26ର ଯେଉଁ ବଜେଟ୍ ଅନୁସାରେ କୁହାଯାଇଛି। ହେଲା, ତ ଦେଖନ୍ତୁ, ଗୋଟିଏ ଶେଷ ସୂଚନା ରହିଛି। ଇଏ ହେଉଛି ତା'ର ଶେଷ ସୂଚନା ମଧ୍ୟ। କ'ଣ ଶେଷ ସୂଚନା ରହିଛି ନା ନାରୀଙ୍କୁ ଗୁରୁତ୍ୱ। ନାରୀ ମିଶନ ଶକ୍ତି ପାଇଁ ବ୍ୟୟବରାଦ 2775 କୋଟି ଟଙ୍କାକୁ ବୃଦ୍ଧି କରାଯାଇଥିବା ବେଳେ ମମତା ଯୋଜନାରେ 284 କୋଟି ଟଙ୍କା ଓ ପ୍ରଧାନମନ୍ତ୍ରୀ ମାତୃବୃନ୍ଦ ଯୋଜନାରେ 208 କୋଟି ଟଙ୍କାର ପ୍ରସ୍ତାବ ଦିଆଯାଇଛି। ହେଲା, ଆପଣମାନଙ୍କର ଯାହାକି ମିଶନ ଶକ୍ତି ପାଇଁ ରହିଛି ଆପଣମାନଙ୍କର, ସେ ବ୍ୟୟବରାଦ ହିସାବରେ 2775 କୋଟି ଟଙ୍କାକୁ ବୃଦ୍ଧି କରାଯାଇଥିବା ବେଳେ ଯେଉଁ ମମତା ଯୋଜନା ରହିଛି ଆପଣମାନଙ୍କର, ସେ ମମତା ଯୋଜନାରେ 284 କୋଟି ଟଙ୍କା ଓ ପ୍ରଧାନମନ୍ତ୍ରୀ ଯାହାକି ରହିଛି ଆଉ ଗୋଟିଏ କ'ଣ ନା ମାତୃବୃନ୍ଦ ଯୋଜନା, ତ ସେ ପ୍ରଧାନମନ୍ତ୍ରୀ ମାତୃବୃନ୍ଦ ଯୋଜନାରେ ଆପଣମାନଙ୍କର 208 କୋଟି ଟଙ୍କାର କ'ଣ ନା ପ୍ରସ୍ତାବ ଦିଆଯାଇଛି ବୋଲି ସୂଚନା ହିସାବରେ କୁହାଯାଉଛି। ଆପଣମାନଙ୍କର ଗୋଟିଏ କ'ଣ ରହିଛି ନା ମମତା ଯୋଜନା। ଆପଣମାନଙ୍କୁ ମମତା ଯୋଜନା କେତେବେଳେ ମିଳେ ନା ଆପଣମାନଙ୍କର ଯେତେବେଳେ କ'ଣ ନା ପିଲା ଜନ୍ମ ହେବାର କିଛି ମାସ ପରେ ସେ ଯୋଜନାଟି ହୋଇଥାଏ। ମାନେ ପୂର୍ବରୁ ହୋଇଥାଏ, ସେ ଯେତେବେଳେ କି ଆପଣମାନଙ୍କୁ ମମତା ଯୋଜନାର ଟଙ୍କାଟି ମିଳିଥାଏ। ହେଲା, ତାକୁ କ'ଣ କୁହାଯାଉଛି ନା ମମତା ଯୋଜନା। ସେଇ ମମତା ଯୋଜନା ଆପଣମାନେ ଯେଉଁ ଟଙ୍କା ପାଉଛନ୍ତି ନା, ତା'ର 284 କୋଟି ଟଙ୍କା ଓ ପ୍ରଧାନମନ୍ତ୍ରୀ ମାତୃବୃନ୍ଦ ଯୋଜନା ଯାହାକି ରହିଛି 208 କୋଟି ଟଙ୍କାର ମଧ୍ୟ କ'ଣ ନା ପ୍ରସ୍ତାବ ଦିଆଯାଇଛି ବୋଲି ସୂଚନା ହିସାବରେ କୁହାଯାଉଛି। ହେଲା, ଇଏ ହେଉଛି ତା'ର ସମ୍ପୂର୍ଣ୍ଣ ନୋଟିସ୍। ଆପଣମାନେ ଯଦି ବି ସ୍କ୍ରିନସଟ୍ ନେବାକୁ ଚାହୁଁଛନ୍ତି, ତାହେଲେ ସ୍କ୍ରିନସଟ୍ଟି ମାରିଦିଅନ୍ତୁ। ଏମିତି କିଛି ସୂଚନା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଥିଲା ସମସ୍ତ ମହିଳାଙ୍କ ପାଇଁ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ମୁଁ ଏତିକି ଅନୁରୋଧ କରିବି କି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, କାହିଁକିନା ସରକାରଙ୍କ ତରଫରୁ ଯେତେବେଳେ ବି ଯେକୌଣସି ଜିନିଷର ସୂଚନା, ଟିକେ ବି ଯଦି ସରକାର କୌଣସି ଜିନିଷର ସୂଚନା ଦେଲେ ନା, ଆପଣମାନଙ୍କ ପାଖକୁ ପୁରା ସଙ୍ଗେ ସଙ୍ଗେ ପହଞ୍ଚିବ। ସେଥିପାଇଁ କହୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତାହେଲେ ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖା ହେବ। ଜୟ ଜଗନ୍ନାଥ।